ସ୍ୱର୍ଗ ର ଅଧିକାର କିଏ? ମୃତ୍ୟୁ ପରେ ଚାରିଜଣ ସ୍ୱର୍ଗ ଦ୍ୱାରରେ ଠିଆ ହୋଇଥିଲେ। ଏହି ଚାରିଜଣଙ୍କ ମଧ୍ୟରେ ପ୍ରଥମଟି ଜଣେ ରାଜା, ଦ୍ୱିତୀୟଟି ଜଣେ ବ୍ୟବସାୟୀ, ତୃତୀୟଟି ପଣ୍ଡିତ ଏବଂ ଚତୁର୍ଥଟି ଜଣେ ସାଧାରଣ ବ୍ୟକ୍ତି ଶ୍ରମିକ। କିଏ ସ୍ୱର୍ଗରେ ପ୍ରବେଶ କରିବାକୁ ସମର୍ଥ ହେବ ଏବଂ କିଏ ପଛକୁ ଫେରିବ, ତାହା କେହି ଜାଣି ନଥିଲେ। ସମସ୍ତେ ସ୍ୱର୍ଗର ଦ୍ୱାର ଖୋଲିବାର ବାଟକୁ ଅପେକ୍ଷା କରି ନିଜ ନିଜ ଭିତରେ କଥାବାର୍ତ୍ତା କରୁଥିଲେ। ରାଜା କହିଥିଲେ, ମୁଁ ଜଣେ ମହାନ ରାଜା। ମୁଁ ସଂସାରରେ ବହୁତ ଖ୍ୟାତି ଅର୍ଜନ କରିଛି। ତେଣୁ ମୁଁ ସ୍ୱର୍ଗକୁ ଯିବାର ସମସ୍ତ ସମ୍ଭାବନା ଅଛି। ତା'ପରେ ବ୍ୟବସାୟୀ ନିଜର ମତ ରଖି କହିଲେ, ମୁଁ ସଂସାରରେ ବହୁତ ଟଙ୍କା ରୋଜଗାର କଲି ଏବଂ ସେହି ଟଙ୍କା ସହିତ ମୁଁ ଶହ ଶହ ଲୋକଙ୍କୁ ସାହାଯ୍ୟ କଲି। ତେଣୁ ମୁଁ ସ୍ୱର୍ଗକୁ ଯିବାର ସମସ୍ତ ସମ୍ଭାବନା ଅଛି। ପଣ୍ଡିତ ମୁହଁ ଖୋଲି ସମସ୍ତଙ୍କୁ କହିଲେ, ତୁମେମାନେ ସବୁ ଭୁଲ ଭାବୁଛ। ମୁଁ ନିଶ୍ଚିତ ଯେ ସ୍ୱର୍ଗର କବାଟ କେବଳ ମୋ ପାଇଁ ଖୋଲିବ। ସମସ୍ତେ ଜାଣନ୍ତି ଯେ ପଣ୍ଡିତମାନେ ଦିନରାତି ଈଶ୍ୱରଙ୍କୁ ସ୍ମରଣ କରନ୍ତି। ସ୍ୱର୍ଗରେ ଜଣେ ପଣ୍ଡିତଙ୍କୁ ସ୍ୱାଗତ କରାଯିବା ସ୍ୱାଭାବିକ। ଯେତେବେଳେ ସମସ୍ତେ ନିଜ ପକ୍ଷ ରଖନ୍ତି, ସେତେବେଳେ ସମସ୍ତଙ୍କ ଆଖି ସେହି ଶ୍ରମିକଙ୍କ ଉପରେ ଥିଲା, ଯିଏ କିଛି ନ କହି ଚୁପଚାପ ଠିଆ ହୋଇ ଆଖି ତଳକୁ କରି ରହିଥିଲେ। ସ୍ୱର୍ଗର କବାଟ ଖୋଲି ଜଣେ ଦୂତ ଆସି ସେଠାରେ ଠିଆ ହେଲେ। ଦୂତଙ୍କ ହାତରେ ଏକ ପୁସ୍ତକ ଥିଲା, ଯେଉଁଥିରେ ଏହି ସମସ୍ତ କାର୍ଯ୍ୟ ଲେଖାଯାଇଥିଲା। ସ୍ୱର୍ଗଦୂତ ପ୍ରଥମେ ରାଜାଙ୍କୁ ଡାକିଲେ ଏବଂ ତାଙ୍କୁ ପଚାରିଲେ, ତୁମ ଜୀବନରେ ତୁମେ କେଉଁ ଭଲ କାର୍ଯ୍ୟ କରିଛ ମୋତେ କୁହ। ମୁଁ ସେହିସବୁ ଏହି ପୁସ୍ତକରେ ଦେଖିବି ଏବଂ ତୁମେ ଭିତରକୁ ଯିବ କି ନାହିଁ ତାହା ସ୍ଥିର କରିବି। ରାଜା କହିଥିଲେ, ମୋର ବହୁତ ବଡ଼ ରାଜ୍ୟ ଥିଲା, ବହୁତ ସମୃଦ୍ଧ ହୋଇଥିଲା ଏବଂ ମୋର ରାଜ୍ୟର ସମସ୍ତ ଲୋକ ଖୁସିରେ ରହୁଥିଲେ। ସମସ୍ତେ ବହୁତ ଆନନ୍ଦରେ ରହୁଥିଲେ। ମୁଁ ସେମାନଙ୍କୁ କିଛି ଅଭାବ ଓ ଅସୁବିଧାରେ ରହିବାକୁ ଦେଇନଥିଲି। ଏହା ମୋର ଉତ୍ତମ କାର୍ଯ୍ୟ। ସ୍ୱର୍ଗଦୂତ ତାଙ୍କ ପୁସ୍ତକକୁ ଦେଖିଲେ ଏବଂ ଦେଖିବା ପରେ ରାଜାଙ୍କୁ କହିଲେ, ତୁମେ ସତ କହୁଛ। ତୁମେ ନିଜ ରାଜ୍ୟର ଲୋକଙ୍କୁ ବହୁତ ଖୁସି ରଖିଥିଲ। କିନ୍ତୁ ଯୁଦ୍ଧ ହେତୁ ତୁମେ ନିଜ ରାଜ୍ୟର ସୀମା ପାଇବା ପାଇଁ ଯୁଦ୍ଧ କରି ହଜାର ହଜାର ସୈନିକର ପ୍ରାଣ ହରାଇଥିଲେ। ତୁମେ ସେହି ହଜାର ହଜାର ସୈନିକ ପରିବାର ପାଇଁ ଦୁଃଖର କାରଣ ହୋଇଥିଲ। ତେଣୁ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ବର୍ତ୍ତମାନ ବ୍ୟବସାୟୀଙ୍କ ପାଳି। ଯେତେବେଳେ ଦୂତ ବ୍ୟବସାୟୀଙ୍କୁ ପଚାରିଲେ, ତୁମର ଭଲ କାର୍ଯ୍ୟ କ'ଣ? ବଣିକ ତାଙ୍କୁ କହିଲା, ମୁଁ ଶହ ଶହ ଲୋକଙ୍କୁ ଖାଇବାକୁ ଦେଇଛି। ମୁଁ ଅନେକ ଆଶ୍ରମକୁ ଦାନ କରିଛି। ମୁଁ ଅନେକ ଗରିବ ଲୋକଙ୍କ ପାଇଁ ଘର ନିର୍ମାଣ କରିଛି। ଏଗୁଡ଼ାକ ମୋର ଭଲ କାମ। ସ୍ୱର୍ଗଦୂତ ପୁନର୍ବାର ତାଙ୍କର ପୁସ୍ତକକୁ ଚାହିଁଲେ ଏବଂ ଦେଖିବା ପରେ ବ୍ୟବସାୟୀଙ୍କୁ କହିଲେ, ତୁମେ ମଧ୍ୟ କହିବା ଉଚିତ ଯେ ତୁମେ ବହୁତ ଦାନ କରିଛ। କିନ୍ତୁ ତୁମେ ଜାଣିନଥିଲ ଯେ ଟଙ୍କା ରୋଜଗାର କରିବା ପାଇଁ ତୁମେ ଏହି ଦାନ କରିଛ। ତେଣୁ ଅନେକ ମିଥ୍ୟା କୁହାଯାଇଛି, ଏତେ କଠିନତା ଏବଂ ଏତେ ବ୍ୟଭିଚାର କରାଯାଇଛି, ଯେଉଁଥିପାଇଁ ତୁମେ ମଧ୍ୟ ସ୍ୱର୍ଗକୁ ଆସିପାରିବ ନାହିଁ। ଯେତେବେଳେ ପଣ୍ଡିତଙ୍କୁ ସମାନ ପ୍ରଶ୍ନ ପଚରାଗଲା, ପଣ୍ଡିତ ବହୁତ ଆତ୍ମବିଶ୍ୱାସରେ କହିଲେ, ମୁଁ ଅଗଣିତ ଲୋକଙ୍କୁ ଜ୍ଞାନ ଦେଇଛି। ମୁଁ ହଜାର ହଜାର ଯଜ୍ଞ ଏବଂ ପୂଜା କରି ଦିନରାତି ଭଗବାନଙ୍କୁ ଜପ କରିଛି। ଏହାଠାରୁ ଭଲ କାର୍ଯ୍ୟ କ'ଣ ହୋଇପାରେ କୁହ? ଦୂତ ତାଙ୍କ ପୁସ୍ତକ ଭିତରକୁ ଚାହିଁ ପଣ୍ଡିତଙ୍କୁ କହିଲେ, ତୁମେ ସମସ୍ତ ଲୋକଙ୍କୁ ଜ୍ଞାନ ଦେଇଛ। ତୁମେ ସେସବୁ ଜିନିଷ କେବେ ନିଜେ କାର୍ଯ୍ୟକାରୀ କରିନାହଁ। ତୁମେ କେବେ ଯଜ୍ଞ କରିନାହଁ, ଉପାସନା କରିନାହଁ କିମ୍ବା ଭଗବାନଙ୍କ ନାମ ନିସ୍ୱାର୍ଥପର ଭାବରେ ଗ୍ରହଣ କରିନାହଁ। ତେଣୁ ତୁମକୁ ସ୍ୱର୍ଗକୁ ଆସିବାକୁ ମଧ୍ୟ ବାରଣ କରାଯାଇଛି। ଶ୍ରମିକ ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କୁ ସେ ମହାନ ବୋଲି ଭାବୁଥିଲେ, ସେମାନଙ୍କ ବ୍ୟାଖ୍ୟା ସ୍ୱର୍ଗର ଦ୍ୱାରକୁ ଆସିବା ପରେ ବଦଳିଗଲା। ସଂସାରରେ ଭଲ ବିବେଚନା କରାଯାଉଥିବା କାର୍ଯ୍ୟଗୁଡ଼ିକର ଏଠାରେ କୌଣସି ମୂଲ୍ୟ ନଥିଲା। ସେତେବେଳେ ସ୍ୱର୍ଗଦୂତ ଏହି ଶ୍ରମିକଙ୍କୁ ତାଙ୍କ ପାଖକୁ ଡାକିଲେ ଏବଂ ସେ ତାଙ୍କର ଭଲ କାର୍ଯ୍ୟ ବିଷୟରେ ପଚାରିବା ପୂର୍ବରୁ ଶ୍ରମିକ କହିଲା, ପ୍ରଭୁ, ମୁଁ ଜାଣେ ଯେ ମୁଁ ମଧ୍ୟ ସ୍ୱର୍ଗକୁ ଆସିବାକୁ ଯୋଗ୍ୟ ନୁହେଁ। ତଥାପି ମୁଁ ଥରେ ବାହାରୁ ଦେଖିବି। ଏହାଠାରୁ ଅଧିକ ଇଚ୍ଛା ନାହିଁ, କାରଣ ମୁଁ ଏପରି ଇଚ୍ଛା ପୂରଣ କରିବା ପାଇଁ ମୋ ଜୀବନରେ କିଛି କରିନାହିଁ। ମୁଁ ଦିନସାରା କଠିନ ପରିଶ୍ରମ କରେ ଏବଂ ମୁଁ ଯାହା ରୋଜଗାର କରେ, ମୁଁ ଏହାକୁ ମୋ ପରିବାରର ରକ୍ଷଣାବେକ୍ଷଣରେ ଖର୍ଚ୍ଚ କରେ। ମୁଁ ଦାନ କରିନାହିଁ। ଦାନ ପାଇଁ କିଛି ବାକି ରହିଲା ନାହିଁ। ମୁଁ ଲୋକମାନଙ୍କ ପାଇଁ କେଉଁ ସେବା କରିନାହିଁ, କାରଣ କାମ ପରେ ଯେତେ କମ୍ ସମୟ ପାଇଥାଏ, ମୁଁ ଏହାକୁ ମୋର ବୃଦ୍ଧା ପିତାମାତାଙ୍କ ସେବାରେ ଏବଂ ସମସ୍ତଙ୍କ କାର୍ଯ୍ୟ କରିବାରେ ବିତାଇଦିଏ। ହଁ, ମୁଁ ବେଳେବେଳେ ମନ୍ଦିରକୁ ଯାଏ ଏବଂ ସେ ମୋତେ ଦେଇଥିବା ଜୀବନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଏ।
ଦୂତ ତାଙ୍କ ପୁସ୍ତକକୁ ଅତି ଯତ୍ନର ସହ ଚାହିଁ କିଛି ସମୟ ଖୋଜିବାକୁ ଲାଗିଲେ। ତାପରେ ସେ ଶ୍ରମିକଙ୍କୁ ମନେ ପକାଇବାକୁ କହିଥିଲେ ଯେ ଆପଣ ନିଶ୍ଚିତ ଭାବରେ ଅନ୍ତତଃ ଥରେ କିଛି ଭଲ କାମ କରିଥିବେ। ଶ୍ରମିକ କିଛି ସମୟ ଚିନ୍ତା କରିବା ପରେ କହିଲା, ହଁ, ମୋର ଟିକିଏ ମନେ ଅଛି। ଥରେ ମୁଁ ବହୁତ ଭୋକିଲା ଥିଲି ଏବଂ ମୁଁ ଖାଇବାକୁ ବସିଥିଲି। ସେତେବେଳେ ଏକ ଦୁର୍ବଳ କୁକୁର, ଯିଏକି ଠିକ୍ସେ ଚାଲି ପାରୁନଥିଲା, ମୋ ପାଖକୁ ଆସିଲା, ମୋର ଖାଦ୍ୟ ଦେଖିବା ଆରମ୍ଭ କଲା। ତାପରେ ମୁଁ ତାକୁ ମୋର ରୁଟି ଖାଇବାକୁ ଦେଲି ଏବଂ ମୁଁ ସେଦିନ ନିଜେ ଭୋକରେ ଶୋଇଲି। ଶ୍ରମିକଙ୍କ କଥା ଶୁଣିବା ପରେ ଦୂତ ହସିଲେ ଏବଂ ଶ୍ରମିକଙ୍କୁ ସମ୍ମାନର ସହିତ ସ୍ୱର୍ଗ ଭିତରକୁ ନେଇଗଲେ। ବନ୍ଧୁଗଣ, ଉତ୍ତମ କାର୍ଯ୍ୟ ଲୋଭ, ସ୍ୱାର୍ଥ, ଲାଭକୁ ଦେଖି କରାଯାଏ ନାହିଁ। ତାହା ଭଲ କାର୍ଯ୍ୟରେ ଗଣାଯାଏ ନାହିଁ। ନିସ୍ୱାର୍ଥପର ଭାବରେ କରାଯାଇଥିବା ଗୋଟିଏ ଭଲ କାର୍ଯ୍ୟ ମଧ୍ୟ ତୁମର ଜୀବନର ସମସ୍ତ ପାପ ଧୋଇବାର ଶକ୍ତି ପାଇଥାଏ। ସେଥିପାଇଁ ଯେତେବେଳେ ତୁମେ ସୁଯୋଗ ପାଇବ, ନିସ୍ୱାର୍ଥପର ଭାବରେ ଏବଂ ଭଲ ହୃଦୟରେ ଭଲ କାର୍ଯ୍ୟ କର। ଆପଣମାନଙ୍କୁ ଯଦି ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।